ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଶ୍ରୀରାମ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ମୁଁ ଗୋଟେ ଶସ୍ତା, ସୁନ୍ଦର, ମଜବୁତ ବ୍ରେକଫାଷ୍ଟ ଦୋକାନ ଦେଖେଇବି। ପୁରା ବଢ଼ିଆ ବନାନ୍ତି ବ୍ରେକଫାଷ୍ଟ, ଖାସ କରିକି ପୁରୀ ତାଙ୍କର ବନାନ୍ତି। ପୁରୀ ହିଁ ଫେମସ୍ ତାଙ୍କ, ମାନେ ତାଙ୍କ ଦୋକାନ ପୁରୀ ପାଇଁ ହିଁ ଫେମସ୍। ବହୁତ ବଢ଼ିଆ ପୁରୀ ବନାନ୍ତି। ଏବେ ମୁଁ ଯାଉଛି ତାଙ୍କ ଦୋକାନ, ଆପଣମାନଙ୍କୁ ଦେଖାଉଛି ସେଇ ବ୍ରେକଫାଷ୍ଟ ଦୋକାନଟା। ଫ୍ରେଣ୍ଡସ୍, ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ସେଇ ତାଙ୍କ ଦୋକାନଟା। ପହଞ୍ଚି ଯାଇଛି ମୁଁ। ଏଇଟା ସେଇ ବ୍ରେକଫାଷ୍ଟ ଦୋକାନ। କ'ଣ କ'ଣ ଅଛି? ବରା, ପିଆଜି, ଆଳୁଚପ, ପୁରୀ, ବରା, ପିଆଜି, ଆଳୁଚପ। ଦେଖନ୍ତୁ, ବଡ଼ ଉପମା। ଉପମା ସରିଗଲାଣି। କେତେ ସୁନ୍ଦର ଦେଖାଯାଉଛି ଜିନିଷ ଗୁଡ଼ା ନିବୁ। ସୁନ୍ଦର ସୁନ୍ଦର ବରା ଛଣା ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଗୋଟେ ଜିନିଷ, ତାଙ୍କର ଖଟା ବନେଇକି ଦିଅନ୍ତି, ବିଲାତି ଖଟା। ବ୍ରେଡ୍ ଚପ୍। ଦେଖନ୍ତୁ ତରକାରୀ, ଏ ହେଉଛି ଖଟା, ଗୋଟେ ଲେମ୍ବୁ, ଲଙ୍କା ସବୁ ଅଛି। ପୁରୀ ଦେଖନ୍ତୁ, ପୁରୀ।
ହେଇଯିବ କି?
ଏ ଦେଖନ୍ତୁ ପୁରୀ। ଇଏ ଆଳୁ ଟିକେ ଦେଇ ଦିଆଗଲା, ତରକାରୀ ଟିକେ ଦେଇ ଦିଆଗଲା, ଏ ଲୁଣ ଟିକେ ଦେଇଦିଅ। ଆଉ ଦେଖନ୍ତୁ, ନାଇଁ, ଲେମ୍ବୁ ଫେମ୍ବୁ ନାହିଁ, ବାସ୍। ଆଉ ଦେଖନ୍ତୁ, ଏଇ ଦେଖନ୍ତୁ ପୁରୀ। ଏ ଦେଖନ୍ତୁ, 20 ଟଙ୍କା। 20 ଟଙ୍କାରେ ଛଅଟା ପୁରୀ, ତା ସହିତ ତରକାରୀ। ତରକାରୀରେ ବଢ଼ିଆ କୋବି ଫୋବି, ମଟର ଫଟର ପଡ଼ିକି ପୁରା ବଢ଼ିଆ ସେ ତିଆରି ହେଇଛି। ପୁରୀ ଗୁଡ଼ା ପୁରା ମଇଦା ପୁରୀ, ବଢ଼ିଆ ପୁରୀ, ଡେଲିସିୟସ୍ ଦେଖାଯାଉଛି। ଏ ଦେଖନ୍ତୁ, ମଇଦା ପୁରୀ 10 ଟଙ୍କାରେ ତିନିଟା। ଏଇଟା 20 ଟଙ୍କାରେ ଆଣିଛି, 20 ଟଙ୍କାରେ ଛଅଟା, ତା ସହିତ ତରକାରୀ। ଫ୍ରେଣ୍ଡସ୍, ଏବେ ମୁଁ ଖାଏ, କେମିତି ଲାଗୁଛି ଆପଣମାନଙ୍କୁ ମୁଁ ଜଣେଇବି, ଟେଷ୍ଟ କରିକି ଜଣେଇବି, ଜଣାଉଛି। ଏଇଟା ବିଶାଲ କହ।
ଫ୍ରେଣ୍ଡସ୍, ରଭାଇ ପୁରୀ ଆମର ବହୁତ ଟେଷ୍ଟି। ଥରେ ଆସିକି ଫ୍ରେଣ୍ଡସ୍ ଖାଇକି ଦେଖନ୍ତୁ। ସେ ଆମ ଓଲ୍ଡ ଟାଉନ୍ ଆର୍ ଆର୍ ବହୁତ ଫେମସ୍।
ହଁ, ଓଲ୍ଡ ଟାଉନ୍ ଆର୍ ଆର୍।
ଆର୍ ଆର୍ ସିଏ। ଆସିକି ଥରେ ଆପଣମାନେ ଖାଇକି ଦେଖନ୍ତୁ।
ହଁ, କେମିତି ଲାଗିଲା କହ ଫାଷ୍ଟ ବାଇଟ୍ଟା?
ବଢ଼ିଆ ଲାଗୁଛି ଫ୍ରେଣ୍ଡସ୍, ପୁରା ଟେଷ୍ଟି ପୁରୀଟା।
ହଁ, ବଜାରରେ ପେଣ୍ଡାଲ ଉପରେ ବସିଛୁ, ଖାଉଛୁ।
ସୋମ ଭାଇ ଏବେ ଜଣେଇବେ ରଭାଇର ପୁରୀ କେତେ ଟେଷ୍ଟି।
ଦେଖନ୍ତୁ।
କେମିତି ଲାଗିଲା ସୋମ ଭାଇ?
ଭଲ ହୁଏ ୟାଙ୍କ ଦୋକାନ, ଭଲ ହିଁ ବନାନ୍ତି, ଭଲ ହିଁ ଲାଗେ। ପୁରୀ ପାଇଁ ଫେମସ୍।
ତାଙ୍କ ପୁରୀଟା ବହୁତ ଟେଷ୍ଟି।
ହେଉଛି ମଇଦା ପୁରୀ, ତା ସହିତ ତରକାରୀଟା କେତେ କଥା ଯୋଉ ମିଶିକି ବନା ହେଇଛି, ବହୁତ ବଢ଼ିଆ ଲାଗୁଛି। କୋବି ଫୋବି, ମଟର ଫଟର, ଧନିଆ ପତ୍ର ମିଶିକି ତରକାରୀଟା ବନା ହେଇଛି।
ତାଙ୍କ ପୁରୀଟା ବହୁତ ଟେଷ୍ଟି।
ହଁ, ପୁରୀ ପାଇଁ ହିଁ ଫେମସ୍। ମଇଦା ପୁରୀ ବହୁତ ବଢ଼ିଆ ହେଇଛି। ମଇଦା ଗରମ ଗରମ ହେଇଛି, ବହୁତ ଭଲ ଲାଗୁଛି। ନେକ୍ସଟ ଦେଖନ୍ତୁ, ବହୁତ ସାରା ଲୋକ ଆସିଲେଣି, ବହୁତ ଭିଡ଼ ହେଲାଣି, ଫ୍ୟାମିଲି ବି ଆସିକି ଖାଇଲେଣି। ଧୀରେ ଧୀରେ କରିକି ଆଉ ଟିକେ ହେଲେ ପୁରା ଆଉ ବହୁତ ଜୋରସେ ଭିଡ଼ ହେଇଯିବ।
ଆର୍ ଆର୍।
ଆର୍ ଆର୍। ଏ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଖାଇକି ଆସିଲୁ ଫେମସ୍ ପୁରୀ। ଖାଇକି ଆସିଲୁ, ବହୁତ ଟେଷ୍ଟି ଲାଗିଲା, ମଜା ଲାଗିଲା।
ଲାଗିଲା।
ତତେ କେମିତି ଲାଗିଲା କହ?
ମତେ ବି ବହୁତ ଭଲ ଲାଗିଲା। ରଭାଇଙ୍କ ପୁରୀ ବହୁତ ଟେଷ୍ଟି। ଡେଲି ଆମେ ଯାଇକି ଖାଉ। ବହୁତ ଭଲ ଲାଗେ।
ତାଙ୍କ ହଉଛି ଆଡ୍ରେସ ହଉଛି, କହିଦେ ଆଡ୍ରେସ, ଓଲ୍ଡ ଟାଉନ।
ତାଙ୍କ ଓଲ୍ଡ ଟାଉନ।
ପୁରା ମଝିରେ ଠେଲା ଲଗାନ୍ତି।
ରଥ ସାମ୍ନାରେ କିନା ସେ ଠିଆ ହୁଅନ୍ତି।
ରଥ ସାମ୍ନାରେ ପେଣ୍ଡାଲ ପାଖରେ କି ହେଲା।
ସେଇଠି ସେ ଠିଆ ହୁଅନ୍ତି ଆଉ ତାଙ୍କର ଦୋକାନ ଖୋଲୁ ଖୋଲୁ ବହୁତ ଭିଡ଼ ହେଇଯାଏ।
ହଁ, 8ଟା ପାଖାପାଖିରୁ।
ଟେଷ୍ଟି ପୁରୀ ତାଙ୍କର ବହୁତ ଟେଷ୍ଟି ଲାଗେ। ଆଉ ଫ୍ରେଣ୍ଡସ୍, ତମେ ମାନେ ବି ଆସିକି ଥରେ ଟ୍ରାଏ କରନ୍ତୁ।
ହଁ, 8ଟା ବେଳୁ ତାଙ୍କ ଦୋକାନ ଖୋଲାଯାଏ। 8ଟାରୁ 1 ତକ।
8ଟାରୁ ସେ ପାଖାପାଖି 12:30 କି 1 ଯାଏଁ ଦୋକାନ ଖୋଲନ୍ତି।
1 ତକ ଦୋକାନ ଖୋଲନ୍ତି, ବଢିଆ ବନାନ୍ତି। ଆପଣ ମାନେ ବି ଥରେ କେବେ ଆସିକି ଟ୍ରାଏ କରନ୍ତୁ। ଓଲ୍ଡ ଟାଉନ ଆସନ୍ତୁ, ରବାଇ ଦୋକାନ କହିଲେ ସମସ୍ତେ ଦେଖେଇଦେବେ।
ଜାଣିପାରିବେ, ଆର୍ ଆର୍ କହିବେ।
ପୁରା ପେଣ୍ଡ ବଜାର ମଝିରେ କି ଅଛି ଆର୍ ଆର୍। ଫ୍ରେଣ୍ଡସ୍, ଯଦି ମୋର ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ନିହାତି କରିବେ। ଆଉ ଆଜିକାର ଭିଡ଼ିଓଟାକୁ ଏଇଠି ରଖିବା। ଦେଖା ହବ ନେକ୍ସଟ ଭିଡ଼ିଓରେ। ବାଏ।